ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମାମଲାରେ ସମ୍ପୃକ୍ତି ଅଭିଯୋଗରେ 7 ଜଣଙ୍କୁ ଅଟକ ରଖିଛି ତଦନ୍ତକାରୀ ସଂସ୍ଥା। ଅଟକ ମଧ୍ୟରେ କିଛି ଦଲାଲ ଓ ସରକାରୀ କର୍ମଚାରୀ ଥିବା ସୂଚନା ମିଳିଛି। ଏଥିସହ ମାମଲାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରୁ ଜବତ କମ୍ପ୍ୟୁଟର, ହାର୍ଡଡିସ୍କ ଲ୍ୟାବ୍କୁ ପଠାଯିବ। ଏନେଇ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି। ଏସବୁ ଯାଞ୍ଚ ପରେ ଅନେକ କିଛି ତଥ୍ୟ ପଦାକୁ ଆସିପାରେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ବର୍ତ୍ତମାନର ଅପଡେଟ୍ କ'ଣ ଏ ମାମଲାରେ? ଜାଲ ସାର୍ଟିଫିକେଟର କାରବାର, ତାର ଚେର ଏବଂ ମାଷ୍ଟର ମାଇଣ୍ଡକୁ ଯଦିଓ ରିମାଣ୍ଡରେ ନିଆଯାଇ ସାରିଛି ଏବଂ ହାର୍ଡ ଡିସ୍କକୁ ମଧ୍ୟ ଲ୍ୟାବକୁ ପଠାଯିବା କଥା କୁହାଯାଉଛି, ୟା ଭିତରେ ବର୍ତ୍ତମାନର ଏ ମାମଲାର ଡେଭଲପମେଣ୍ଟ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ପ୍ରିଭିୟସ୍ ବୁଲେଟିନରେ ମୁଁ କହିଥିଲି ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଅଟକ ରଖାଯାଇଛି। 7 ଜଣଙ୍କ ଭିତରୁ କିଛି ଦଲାଲ ଏବଂ ସରକାରୀ କର୍ମଚାରୀ ଅଛନ୍ତି, ଯାହା ନନ୍ ଭର୍ବାଲ କମ୍ୟୁନିକେସନରୁ ଜଣାପଡ଼ିଛି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର। ଏବଂ ବର୍ତ୍ତମାନ ବୁଲେଟିନର ସବୁଠୁ ତାଜା ଏବଂ ଏକ୍ସକ୍ଲୁସିଭ ସୂଚନା ହେଉଛି ଯେ 4ଟା କମ୍ପ୍ୟୁଟର, 2ଟି ଲ୍ୟାପଟପ୍ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ଯେଉଁ ପାଠଶାଳା ଖୋଲିଥିଲେ, କୋଚିଂ ସେଣ୍ଟର ଖୋଲିଥିଲେ, ଏ ଜାଗାରେ ଯେଉଁ ପାପ କାମ ହେଉଥିଲା, 4ଟି କମ୍ପ୍ୟୁଟର, 2ଟି ଲ୍ୟାପଟପ୍କୁ ମାନ୍ୟବର ଏସ୍ଡିଜିଏମ୍ କୋର୍ଟରେ ସିଲ୍ କରିକି ସ୍ପେଶାଲ ମେସେଞ୍ଜର ଦ୍ୱାରା SFSL, state forensic science ଲ୍ୟାବୋରେଟୋରୀକୁ ପଠାଯିବ ଯାଞ୍ଚ ପାଇଁ। କାରଣ କମ୍ପ୍ୟୁଟର ଭିତରେ ଭର୍ତ୍ତି ରହିଛି ତମାମ ଦଲିଲ ଦସ୍ତାବିଜ, କାହାକୁ ସାର୍ଟିଫିକେଟ୍ ଦିଆଯାଉଥିଲା, କେଉଁଠୁ ଆଣିଥିଲେ ଏବଂ ଡିଜିଟାଲ ସିଗ୍ନେଚରରୁ କେମିତି ଭାବରେ ମାନେ ତାକୁ ନକଲି କରାଯାଉଥିଲା, ଏସବୁ ଜିନିଷର ଯାଞ୍ଚ କରିବ SFSL। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ରିମାଣ୍ଡରେ ଯେତେବେଳେ କ୍ରାଇମବ୍ରାଞ୍ଚ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼େକୁ ଆଣିଥିଲେ, ସେତେବେଳେ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତାର ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିଛି ଏସବୁ ସାର୍ଟିଫିକେଟ୍ ସ୍କାମ୍ରେ ବ୍ୟବହାର ହୋଇଥିବା ହ୍ୟାଣ୍ଡ ରାଇଟିଂ ସହିତ, ଯାହା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଏଭିଡେନ୍ସ ଯେ ମନୋଜ ମିଶ୍ର, ବର୍ତ୍ତମାନର ସବୁଠୁ ଏକ୍ସକ୍ଲୁସିଭ ସୂଚନା ହେଉଛି ଯେ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତାକୁ ଯେଉଁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଏବଂ ଖୋଦ୍ ଆଇଜି କ୍ରାଇମବ୍ରାଞ୍ଚ ଆସିକି ଛାନଭିନ କରିଥିଲେ, ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତାର ସିଗ୍ନେଚର ଇଏ ନକଲି କାରବାରରେ ବ୍ୟବହାର ହୋଇଥିବା ସିଗ୍ନେଚର ସହିତ ମ୍ୟାଚ୍ କରିଛି, ଯାହା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେଇଛି। ଏବଂ ଯାହା କ୍ରାଇମବ୍ରାଞ୍ଚର ନନ୍ଭର୍ବାଲ କମ୍ୟୁନିକେସନରୁ ଜଣାପଡ଼ିଛି, ଦିନେ 2 ଦିନ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ବାହାର ରାଜ୍ୟକୁ ଯିବ। କାରଣ ବାହାର ରାଜ୍ୟରେ ଥିବା ଯେଉଁ ଡିଜିଟାଲ ଏଭିଡେନ୍ସ ଯଦି ନଷ୍ଟ ହୋଇଯାଏ, ହୁଏତ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେଇଯିବ। ଏମିତି ବି 15 ଦିନ ହେଇଗଲାଣି ଏ ଘଟଣା ଜଣାପଡ଼ିବା। ବାହାର ରାଜ୍ୟର ଡିଜିଟାଲ ଏଭିଡେନ୍ସକୁ ଏବେ ଗ୍ୟାଦର କରିବା କ୍ରାଇମବ୍ରାଞ୍ଚର ବହୁତ ଇମ୍ପୋର୍ଟାଣ୍ଟ କାମ। କ୍ରାଇମବ୍ରାଞ୍ଚ ଗତକାଲି ଯାହା ମତାମତ ଦେଇଥିଲେ ଏସ୍ପି, ଡିଏସ୍ପି, ଯେ 200 ଖଣ୍ଡେ ତାଲିକା କରାଯାଇଛି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯାହା ଜଣାପଡ଼ୁଛି, ହୁଏତ କ୍ରାଇମବ୍ରାଞ୍ଚ ଧରପଗଡ଼ ଟିକେ କମେଇ ଦେଇପାରେ ଏବେ, କିମ୍ବା ପୋଲିସର ଲଜିଷ୍ଟିକ୍ ସପୋର୍ଟ ନେଇପାରେ, ଏ କାମରେ ପୋଲିସକୁ ବ୍ୟବହାର କରିପାରେ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ ଦିନେ 2 ଦିନ ଭିତରେ ବାହାର ରାଜ୍ୟକୁ ଯିବେ ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସ ଅଛି, ଯେମିତି ଡିଜିଟାଲ ଏଭିଡେନ୍ସ ନଷ୍ଟ ନ ହୁଏ, ତାକୁ ହୁଏତ ସେମାନେ କଲେକ୍ସନ୍ କରିବେ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଇନଭେଷ୍ଟିଗେସନର ଅର୍ଥ ହେଉଛି କଲେକ୍ସନ୍ ଅଫ୍ ଏଭିଡେନ୍ସ। ଯଦି କଲେକ୍ସନ୍ ଅଫ୍ ଏଭିଡେନ୍ସ ପ୍ରପର ହେଇନଥିବ ଏବଂ ପୁରା ଚେନ୍ରେ ତାକୁ ଯଦି ଗୁନ୍ଥା ନଯିବ, ତାହେଲେ ହୁଏତ ମାଜିଷ୍ଟ୍ରେଟଙ୍କ ଆଗରେ ତାକୁ ପ୍ରମାଣ କରିପାରିବେ ନାହିଁ। କିନ୍ତୁ କ'ଣ ପାଇଛନ୍ତି କେଜାଣି, ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ଯେ ଆମେ କୋର୍ଟରେ ବି ତାକୁ ପ୍ରମାଣ କରିବୁ। ଇଏ ବଡି ଲାଙ୍ଗୁଏଜ ଯାହା କହୁଛି କ୍ରାଇମବ୍ରାଞ୍ଚ ଟିମ୍ର। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ସାଧାରଣ ଲୋକ ଦେଖିଲା ଭଳିଆ କୌଣସି ଆଉଟପୁଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କ୍ରାଇମବ୍ରାଞ୍ଚ କହୁଛି ଆମେ 200 ଲୋକଙ୍କର ତାଲିକା କରିଛୁ, ଗିରଫଦାରୀ ନାହିଁ, ମାତ୍ର 7 ଜଣଙ୍କୁ ଅଟକ ରଖାଯାଇଛି। କ୍ରାଇମବ୍ରାଞ୍ଚ ଆରମ୍ଭରୁ କହୁଥିଲା ବାହାର ରାଜ୍ୟରେ ଅଧିକ କାମ ଅଛି, ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟକୁ ଯାଇନାହିଁ। ଯଦି ଡିଜିଟାଲ ଏଭିଡେନ୍ସକୁ ନଷ୍ଟ କରାଯାଏ, ତାହେଲେ ଇଏ କେସ୍ ଦୁର୍ବଳ ହେଇଯିବନି ତ? ଏବଂ ଯଦି କେସ୍ର ତଦନ୍ତ କେବଳ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ଭିତରେ ସୀମିତ ରୁହେ, ତାହେଲେ ଅନ୍ୟ 17 ଜଣଙ୍କୁ କାହିଁକି ଜେଲକୁ ପଠାଇଛନ୍ତି? ଅନ୍ୟ 38 ଜଣଙ୍କ ଭିତରୁ ବାକିମାନଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି? ଏ ଭଳିଆ ଗୋଟେ ଡିସ୍ପାରିଟି ଏବେ ଆସିଗଲାଣି ଯେ ଯେତେବେଳେ 38 ଜଣଙ୍କ ସାର୍ଟିଫିକେଟ୍ ଜଣାପଡ଼ିଥିଲା ନକଲି ବୋଲି ପୋଷ୍ଟାଲରୁ, 17 ଜଣଙ୍କୁ ଗିରଫ କରିକି ବାକିମାନଙ୍କୁ କାହିଁକି ଗିରଫ କରିନାହାନ୍ତି? ଏବଂ ତଦନ୍ତ କେବଳ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଭିତରେ ସିଲେକ୍ଟିଭ ଅଛି ନା ଏକ୍ସଟେନ୍ସିଭ ତଦନ୍ତ ହେଉଛି? ଇଏ ଲୋକଙ୍କ ଭିତରେ ଆଶା ସହିତ ଆଶଙ୍କା ବି ଆଲୋଚନା ହେଲାଣି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଯଦିଓ 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡକୁ ନିଆଯାଇ ସାରିଛି ଏବଂ ବର୍ତ୍ତମାନ କମ୍ପ୍ୟୁଟର ହାର୍ଡ ଡିସ୍କକୁ ମଧ୍ୟ ସିଜ୍ କରାଯାଇଛି, ସିଲ୍ କରାଯାଇକି ତାକୁ ଲ୍ୟାବକୁ ପଠାଯାଉଛି। କିନ୍ତୁ ୟା ଭିତରେ ଯାହା କୁହାଯାଉଛି, କ୍ରାଇମବ୍ରାଞ୍ଚର ଟିମ୍ ବାହାର ରାଜ୍ୟକୁ ମଧ୍ୟ ଯିବ। ଇଏ ବାହାର ରାଜ୍ୟର ଚେର ପ୍ରଥମ ଦିନରୁ ହିଁ ଖୁଲାସା ହୋଇସାରିଥିଲା, କିନ୍ତୁ ଏବେ ବାହାର ରାଜ୍ୟକୁ ଯିବା କଥା କୁହାଯାଉଛି ଏବଂ ସେଠାରେ କ'ଣ ଏଭିଡେନ୍ସ ପାଉଛି, ଡିଜିଟାଲ ଏଭିଡେନ୍ସ, ଯାହା ପରବର୍ତ୍ତୀ ସମୟରେ ୟାର ସନ୍ଧାନ ମିଳିପାରିବ, ୟାର ଚେର ପର୍ଯ୍ୟନ୍ତ ଖୋଜାଯାଇପାରିବ, ୟାର ସ୍ପଷ୍ଟତା ଆସିପାରିବ, ସେ ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।